ଦର୍ଶକ ବନ୍ଧୁ, ମୁଁ ପ୍ରତାପ ଆପଣଙ୍କୁ ସ୍ୱାଗତ ଜଣାଉଛି କ୍ରାନ୍ତିଧାରା ପ୍ଲସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଐତିହ୍ୟ ପରମ୍ପରା।
ଆମ ରାଜ୍ୟ ଓଡ଼ିଶା, ଯାହାର ଅତୀତରେ ନାମ ଥିଲା କଳିଙ୍ଗ କିମ୍ବା ଉତ୍କଳ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ଏକାଦଶ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରସାର ଲାଭ କରିଥିଲା ବୌଦ୍ଧ ଧର୍ମ। ଶହ ଶହ ବର୍ଷ ଧରି ବିଭିନ୍ନ ପର୍ଯ୍ୟାୟରେ ବୌଦ୍ଧ ସଂସ୍କୃତିରେ ବିବର୍ତ୍ତନ ପ୍ରକ୍ରିୟାରେ ପରିବର୍ତ୍ତନ ଘଟିଥିଲା। ଓଡ଼ିଶା ମାଟିରେ ଅନେକ ଖ୍ୟାତନାମ ବୌଦ୍ଧ ସନ୍ନ୍ୟାସୀ ଓ ବୌଦ୍ଧ ଭିକ୍ଷୁ ବୌଦ୍ଧ ଧର୍ମର ପ୍ରସାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରୁଥିଲେ। ଯାଜପୁର ଜିଲ୍ଲାର ଉଦୟଗିରି ଥିଲା ବୌଦ୍ଧ ସଂସ୍କୃତିର ପ୍ରାଣକେନ୍ଦ୍ର। ବଡ଼ି ଭୋରୁ ଆମେ ଚାଲିଲୁ ଉଦୟଗିରି ଅଭିମୁଖେ। ଏହାପରେ ଆମେ ଦିନ 10ଟାରେ ପହଞ୍ଚିଥିଲୁ ଉଦୟଗିରିଠାରେ।
ତ ଦର୍ଶକ ବନ୍ଧୁ, ଏହି ଏପିସୋଡରେ ବର୍ତ୍ତମାନ ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲାର ସର୍ବପୁରାତନ ବୌଦ୍ଧପୀଠ, ଯାହାକି ଉଦୟଗିରିଠାରେ।
ଉଦୟଗିରି ବୁଦ୍ଧ ବିହାର ପରିସରକୁ ଯିବା ପରେ ପ୍ରଥମେ ଆଖିରେ ପଡ଼ିଲା ଅତି ପ୍ରାଚୀନ ବୁଦ୍ଧ ମୂର୍ତ୍ତି। ଏଗୁଡ଼ିକୁ ଖନନ ସମୟରେ 1958 ମସିହାରୁ 1990 ମସିହା ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଉଦ୍ଧାର କରାଯାଇଥିଲା। ଏ ମୂର୍ତ୍ତିଗୁଡ଼ିକୁ ଅତିକ୍ରମ କରିବା ପରେ ଅଳ୍ପ ଦୂରରେ ଦେଖିବାକୁ ମିଳିଲା ଅଷ୍ଟମ ଓ ଦଶମ ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିବା ଏକ ପ୍ରାଚୀନ ବାମ୍ଫି। ଏହି ବାମ୍ଫିରୁ ବୌଦ୍ଧ ସନ୍ନ୍ୟାସୀମାନେ ଦୈନନ୍ଦିନ ବ୍ୟବହାର ପାଇଁ ପାଣି ନେଉଥିଲେ। ଏହାର ଗଠନ ଶୈଳୀକୁ ଭଲ ଭାବରେ ଅନୁଧ୍ୟାନ କଲେ ଜଣାପଡ଼ିବ କେତୋଟି ପଥରକୁ କଟାଯାଇ ବାମ୍ଫିର ଫଳକ ଓ ପାହାଚ ଆଦି ନିର୍ମାଣ କରାଯାଇଥିଲା। ଏଠାରୁ ପ୍ରାୟ 300 ମିଟର ଦୂରରେ ଦେଖିବାକୁ ମିଳେ ବୌଦ୍ଧ ସ୍ତୂପର ସମାହାର। ଏଗୁଡ଼ିକ ପୋଡ଼ା ଇଟା ଓ ପଥରରେ ନିର୍ମାଣ କରାଯାଇଥିଲା। ପଥରରେ ନିର୍ମାଣ କରାଯାଇଥିବା ସ୍ତୂପକୁ ଦେଖିଲେ ଜଣାପଡ଼େ ଏହା ହିନ୍ଦୁ ମନ୍ଦିର ଶୈଳୀରେ ନିର୍ମାଣ କରାଯାଇଥିଲା। ସ୍ତୂପ ସମୂହର ଠିକ୍ ପାଖରେ ଦେଖିବାକୁ ମିଳେ ଉଦୟଗିରିର ପ୍ରସିଦ୍ଧ ଚୈତ୍ୟଗୃହ। ପୋଡ଼ା ଇଟା ଓ ପଥରର ଉପାସନା ହଲ୍। ଏଠାରେ ଦେଖିବାକୁ ମିଳେ ମହାପୁରୁଷ ପଦ୍ମପାଣି ଓ ପ୍ରାଚୀନ ମୂର୍ତ୍ତି ସହିତ ଅନେକ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ସ୍ତମ୍ଭ ଓ ମୂର୍ତ୍ତି। ଉଦୟଗିରିକୁ ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକ ଆସୁଥିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି।
ତ ଏଇ ଉଦୟଗିରି ଯାହାକି ପ୍ରତ୍ୟେକ ଦିନ ଭିଡ଼ ଦେଖିବାକୁ ମିଳିଥାଏ। ତ ଏହି ପରିପ୍ରେକ୍ଷୀରେ ଯେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଯାହାକି କିଛି ଅଛନ୍ତି ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ପରିଚୟ ଦେବେ।
ମୋ ନାଁ ସୁଭାଷ ଚନ୍ଦ୍ର ଦାସ, ଆମ ଘର ଏଇ ଉଦୟଗିରି। ଆଉ ଏଠି ସାର୍ ବହୁତ କିଛି ସମସ୍ୟା ଅଛି। ଆମର ମ୍ୟୁଜିୟମ୍ ଗୋଟେ ନାହିଁ। ବହୁତ କିଛି ମୂର୍ତ୍ତି ବାହାରିଥିଲା, ସବୁ ବାହାରକୁ ପଳେଇଛି। ମ୍ୟୁଜିୟମ୍ଟେ ନାହିଁ। ମ୍ୟୁଜିୟମ୍ଟେ ଥିଲେ ମୂର୍ତ୍ତି ସବୁ ରହିଥାନ୍ତା। ଆମର ଆଜ୍ଞା ଗୋଟେ ବାମ୍ଫି ଅଛି, ବହୁତ ଦିନର ବାମ୍ଫି, ଓଡ଼ିଶା ବିଖ୍ୟାତ କହିଲେ ଚଳେ। ସେ ବାମ୍ଫିଟା ଆଜ୍ଞା ପୋତି ହେଇଗଲାଣି। ଅଷାଢ଼ ମାସରେ ବହୁତ ପାହାଡ଼ ପାଣି ଯେତିକ ଧୋଇରେ ଆସିକି ସବୁ ସେ ବାମ୍ଫି ଭିତରେ ପଶୁଛି। କିଛି ଡ୍ରେନେଜ୍ ସୁବିଧା ନାହିଁ, କୌଣସି କରେଣ୍ଟ ନାହିଁ, କୌଣସି ସାଇଡ଼୍ରେ କରେଣ୍ଟ ନାହିଁ କି ପାଣି ଟୋପେ। ସାଇଡ଼୍ରେ ଲୋକମାନେ ବୁଲିବାକୁ ଯାଉଛନ୍ତି, ପାଣି ଟୋପେ ବି ପାଉନାହାନ୍ତି ପିଇବାକୁ। ଗୋଟିଏ ଜାଗାରେ ପାଣି ଅଛି, କିନ୍ତୁ ସାଇଡ଼୍ ବହୁତ ଦୂର ସେଠୁ, ସେଠି ପାଣିର ବ୍ୟବସ୍ଥା ନାହିଁ। ଆଉ ରାସ୍ତା, ଆମର ଏ ଯେଉଁ ରାସ୍ତା ହେଇଛି, ରାସ୍ତାର ସୁବିଧା କିଛି ନାହିଁ। ବୁଢ଼ାବୁଢ଼ୀ ଚାଲିକି ଗଲେ ପଡ଼ିକି ବି ଦଦରା ହେଇଯିବେ। ରାସ୍ତାଟା ଟିକେ ସେମିତି କିଛି ସୁବିଧା ନାହିଁ। ଆମେ ଚାହୁଁଛୁ କେମିତି ଏ ଜାଗା ଟିକେ ଆଉ ଟିକେ ଡେଭଲପ୍ ହଉ। ଖରାଦିନେ 5ଟା ବେଳେ ଗେଟ୍ ବନ୍ଦ କରିଦେଉଛନ୍ତି, ସେଟା ଆଉ ଘଣ୍ଟା ଦେଢ଼ ଘଣ୍ଟା ଟିକେ ସମୟ ଦିଆଯାଉ। ଖରାଦିନେ ଲୋକ ବୁଲି ପାରୁନାହାନ୍ତି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଦେଲେ ଲୋକ ଟିକେ ଉପଭୋଗ କରିପାରିବେ, ବୁଲିପାରିବେ ଖରାଦିନେ। ଆଉ ଏଇଗୁଡ଼ାକ ସବୁ ଆମର ଟିକେ ଆବଶ୍ୟକ।
ସୂଚନାରୁ ଆସିଛି। ଆମ ଗୋଟେ ସବୁଠାରୁ ଭଲ ଜାଗା ହେଉଛି ଗୋଟେ। ତ ଏଠିକାର ସବୁକିଛି ଭଲ ଅଛି। ପ୍ରାକୃତିକ ପର୍ଯ୍ୟାୟ ହଉ, ଗଛ ବୁଛ ସବୁ ହଉ, ସବୁ ଭଲ ଅଛି। ଏଠି ବହୁତ ସଂଖ୍ୟାରେ ଆସୁଛନ୍ତି ଲୋକ ପଦାରୁ ଦେଖିବା ପାଇଁ। ଆଉ ଏଠି ସବୁ ଭଲ ଥିଲେ ବି କିଛି କମି ଅଛି, ଯେଉଁଟାକି ଆମର ରାସ୍ତା ହେଉ କି ପାଣି ହେଉ, ଆଉ କିଛି ବସିବା ପାଇଁ ବି ବ୍ୟବସ୍ଥା ନାହିଁ। ଏମିତି ଅଳ୍ପ କିଛିର ଅସୁବିଧା ଅଛି। ଆଉ ତଥାପି 150-200 ଭିତରେ ଲୋକ ଆଜି ଆସିଛନ୍ତି।
ତ ଯେଉଁ ସମସ୍ୟା ରହିଛି, ଏହାର ସମସ୍ୟା ଯଦି ଆଗକୁ ସମାଧାନ ହୁଏ ତ ନିହାତି ଆହୁରି ଆଗକୁ ଡେଭଲପ୍ ବୋଲି ଭାବୁଛନ୍ତି?
ଡେଭଲପ୍ ବହୁତ ବହୁତ କିଛି ହେବ। ବହୁତ ଭଲ ଜାଗା ଏଠି। ଏଠି ବହୁତ ଭଲ ଜିନିଷ ଅଛି, ସାଂସ୍କୃତିକ ଜିନିଷ ଦେଖିବା ପାଇଁ। ତ ଆହୁରି କିଛି।
ବିଶେଷ କରି ପାନୀୟ ଜଳ, ଉଦୟଗିରିର ପଥଚଲା ରାସ୍ତା ଓ ଶୌଚାଳୟ। ଯଦି ପ୍ରଶାସନ ଏହି ସମସ୍ୟା ଉପରେ ଧ୍ୟାନ ଦିଅନ୍ତା, ତାହେଲେ ଉଦୟଗିରି ଆହୁରି ଲୋକପ୍ରିୟ ହୋଇପାରନ୍ତା ବୋଲି କୁହନ୍ତି ପର୍ଯ୍ୟଟକମାନେ। କ୍ୟାମେରା ପର୍ସନ ମୁନା ସାହୁଙ୍କ ସହ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।